ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ବାଘ ଆତଙ୍କ ଖେଳିଯାଇଛି। ଗୋଟିଏ କଲରାପତରିଆ ବାଘ ଡମ୍ପିଂ ୟାର୍ଡ ଭିତରେ ପଶିଥିବାର ସୂଚନା ଆଜି ସକାଳୁ ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଆଉ ଏଠାରେ ଯେଉଁ ଲୋକମାନେ ବା ଡମ୍ପିଂ ୟାର୍ଡରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନେ କେହି ବାଘ ଭୟରେ ଭିତରକୁ ପଶୁନାହାନ୍ତି ବା କାମ କିଛି ବି ହୋଇପାରୁନାହିଁ। ଏପଟେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ, ବନ ବିଭାଗର କର୍ମଚାରୀମାନେ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରଥମେ ଏକ ପାଦ ଚିହ୍ନ ଦେଖିବାକୁ ପାଇଥିଲେ, ଯାହା ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ଲଗାତାର ସୂଚନା ଦେଇ ଆସୁଛୁ। ସେଠାରୁ ସହଯୋଗୀ ମଧ୍ୟ ରହୁଛନ୍ତି, ସୂଚନା ଦେଉଛନ୍ତି ଯେ ସେ ପାଦ ଚିହ୍ନ ହୁଏତ କଲରା ପତରିଆର ହୋଇଥାଇପାରେ ବୋଲି ବନ ବିଭାଗ ଗୋଟେ ପ୍ରକାର ସନ୍ଦେହ କରୁଛନ୍ତି କି ଯେହେତୁ ବର୍ଷା ଯୋଗୁଁ ପାଦ ଚିହ୍ନ କିଛି ମାତ୍ରାରେ ଲିଭି ଯାଇଛି, ତେଣୁ ବନ ବିଭାଗ ଇଏ ବାବଦରେ ସ୍ପଷ୍ଟୋକ୍ତି ରଖିପାରୁନାହାନ୍ତି। କିନ୍ତୁ ୟା ଆକଳନ ହୁଏତ ଏ ଅଞ୍ଚଳରେ ବାଘର ଉପସ୍ଥିତି ରହିପାରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଦେଖିଥିବା କହିଛନ୍ତି ଆଜି ସକାଳୁ ବା ଡମ୍ପିଂ ୟାର୍ଡରେ କାମ କରୁଥିବା ଲୋକେ ମଧ୍ୟ ଯାହା କହିଛନ୍ତି। ତେବେ ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବାର ପ୍ରୟାସ ଆରମ୍ଭ କରିଛି ଏବଂ ଏଥିସହ ଯାହା ବର୍ତ୍ତମାନର ସୂଚନା ଆସି ପହଞ୍ଚୁଛି, ବାଘକୁ ଧରିବା ପାଇଁ କୁକୁଡ଼ାର ଥୋପ ପକାଯାଉଛି, ମାନେ କୁକୁଡ଼ା ନେଇ ସେଠାରେ ଜଗି ରହୁଛନ୍ତି ବନ କର୍ମଚାରୀ। ହୁଏତ ବାଘ କୁକୁଡ଼ା ଖାଇବା ପାଇଁ ଆସିପାରେ, ଇଏ ଆଶାରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ପ୍ଲାଷ୍ଟିକ ଜାଲ ଧରି, ଆପଣମାନେ ଦେଖିପାରୁଛନ୍ତି ଏ ଜାଲ ଏବଂ କୁକୁଡ଼ା ଥୋପ ଯାହା ଆପଣ ଦେଖୁଛନ୍ତି, ଜଣେ ବ୍ୟକ୍ତି ଗଛ ଉପରେ କୁକୁଡ଼ା ଧରି ବସିଛନ୍ତି ଏବଂ ବାଘ କିଭଳି ଭାବରେ ସେମାନେ କାବୁ କରିପାରିବେ ବାଘକୁ, ତାକୁ ନେଇ ସବୁ ପ୍ରକାରର ପ୍ରୟାସ ବର୍ତ୍ତମାନ କରାଯାଉଛି। ଯାହା ଆଜି ସକାଳୁ ପ୍ରଥମେ ସୂଚନା ଆସିଥିଲା ଯେ ବିମାନବନ୍ଦର ପାଖ ଡମ୍ପିଂ ୟାର୍ଡରେ ଏକ ବାଘ ବୁଲୁଥିବାର ସକାଳୁ ସକାଳୁ ସୂଚନା ମିଳିଥିଲା ଏବଂ ସେ ବାବଦରେ ଯେଉଁ ବୃଦ୍ଧା ଜଣକ ଖବର ଦେଇଥିଲେ, ସେ ସୂଚନା ରଖିଥିଲେ ଯେ ଏକ ବାଘ ସେ ଦେଖିଛନ୍ତି, ଯାହାକୁ ନେଇ ବନ ବିଭାଗର କର୍ମଚାରୀ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ବାଘର ସ୍ଥିତି କେଉଁଠି, କେଉଁ ଅଞ୍ଚଳରେ ସେ ରହିଛି, ତାର ଗତିବିଧି କ'ଣ ଏବଂ କିଭଳି ଭାବରେ ତାକୁ କାବୁ କରାଯାଇପାରିବ, ଇଏ ସବୁକୁ ନେଇ ପ୍ରୟାସ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ଅପଡେଟ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବନ ବିଭାଗର କର୍ମଚାରୀମାନେ ଆସି ପୁରା ଏଇ ଯେଉଁ ଅଞ୍ଚଳ ରହିଛି, ମୁଁ ପ୍ରଥମେ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ଦେଖିବା ପାଇଁ, ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଞ୍ଚଳ ରହିଛି ଏୟାରପୋର୍ଟ ପାଖ ଡମ୍ପିଂ ୟାର୍ଡ଼ର ପଛପଟ ଭାଗରେ, ସେ ଡମ୍ପିଂ ୟାର୍ଡ଼ ଯେଉଁ ରହିଛି ପାଚେରୀ, ତା ଉପର, ତା ତଳ, ତା କର ସବୁ ପୁରା ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ଚାରି କର ସେମାନେ ନିରୀକ୍ଷଣ କରିଛନ୍ତି, କାଳେ କେଉଁଠି ବାଘ ଛପିକି ରହିଥିବ, ବାହାରକୁ ଯାଇପାରିନଥିବ। କାରଣ ସକାଳ 9ଟା ସମୟରେ ଯେଉଁ ମହିଳା ଜଣକ ଆସିଥିଲେ, ସେ ପ୍ରଥମେ ଦେଖିଥିଲେ ଯେ ଗୋଟିଏ ବାଘ ଆକୃତିର ଦେଖାଯାଉଥିବା ଜନ୍ତୁ ଏ ଡମ୍ପିଂ ୟାର୍ଡ଼ ଭିତରେ ପଶିଛି। ସେ କ'ଣ ଜାଣିବା ପୂର୍ବରୁ ସେ ଯେଉଁ କୁହାଯାଉଛି ବାଘଟି ସେଠାରୁ ପଳାଇଥିଲା ଏବଂ ଏଇ ଜଙ୍ଗଲ ଭିତରେ କେଉଁଠି ସେ ଛପିକି ରହିଛି ତାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତା ମିଳୁନାହିଁ। ବନ ବିଭାଗର ଯିଏ ଅଛନ୍ତି ଡେପୁଟି ରେଞ୍ଜର, ସେ ଆସି ଏ ଯେଉଁ ପାଚେରୀ ଡେଇଁ ସେ ଏଇ ଚତୁଃପାର୍ଶ୍ୱରେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଦେଖେଇ ବର୍ତ୍ତମାନ ଚାରିପଟ ନିଗା କରିଛନ୍ତି। ଆଉ ଇଏ ହେଉଛି ଜଣେ ବନ କର୍ମଚାରୀ, ହାତରେ କୁକୁଡ଼ା ଧରିଛନ୍ତି, କୁକୁଡ଼ା ଧରି ବର୍ତ୍ତମାନ ଠିଆ ହେଇଛନ୍ତି ଯେଉଁ ଗଛ ଉପରେ ଅପେକ୍ଷା କରି ରହିଛନ୍ତି। ବାଘ ଏଠି ଗୋଟେ ଜନ୍ତା ଆସିବ, ବନ ବିଭାଗ ପକ୍ଷରୁ ଜନ୍ତାଟି ଆସିବା ପରେ ଏଠି ରଖାଯିବ, ତା ଭିତରେ ଏ କୁକୁଡ଼ାଟିକୁ ଟଙ୍ଗାଯିବ, ଜିଅନ୍ତା କୁକୁଡ଼ା। ସେ ଯେତେବେଳେ ତାର ରାବ ଦେବ, କ କ ରାବ ଦେବ, ସେତେବେଳେ ବାଘ ନିଶ୍ଚିତ ଭାବରେ ତାର ରାବ ଯଦି ପାଖ ଆଖରେ ଥିବ ଶୁଣିପାରିବ। ଯେହେତୁ ସେ ଭୋକିଲା ଅଛି, ସେ ବାଘଟି ନିଶ୍ଚିତ ଭାବରେ ଜନ୍ତା ପାଖକୁ ଆସିବ ଶିକାର କରିବା ପାଇଁ। ଆଉ ଶିକାର କରିବାର ଯେତେବେଳେ ପ୍ରୟାସ କରିବ, ସେତେବେଳେ ଜନ୍ତା ଭିତରେ ସେ ଯଦି ମୁହଁ ପୁରାଏ ଏ କୁକୁଡ଼ାକୁ ଖାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଜନ୍ତାରେ ପଡ଼ିବ ଏବଂ ଜନ୍ତାକୁ ପୁଣି ତା ଉପରେ ଘୋଡ଼େଇବା ପାଇଁ ଏ ଯେଉଁ ଜାଲ ଆସିଛି, ଏ ଜାଲକୁ ଚାରି କର ଯେଉଁ ରହିଛି ଗଛ, ଗଛର ଚାରି କରେ ବନ୍ଧା ହୋଇ ତାର ଯେଉଁ ମିଡ଼ିଲ୍ ସୂତାର ତାର ଯେଉଁ ମେନ୍ ଯେଉଁ ରହିବ ସୂତା, ତା ସୂତାକୁ ଜଣେ କର୍ମଚାରୀ ଯିଏ ବସିଛନ୍ତି ଏ ଗଛ ଉପରେ ସିଏ ଧରିକି ରହିବେ। ଯେତେବେଳେ ବାଘ ଆସି ଏଠି ଯେଉଁ ଜନ୍ତା ଆସିବ ଏଇନେ, ସେ ଜନ୍ତା ଭିତରେ ଯେତେବେଳେ ମୁହଁ ପୁରେଇବ, ସେତେବେଳେ ଏ ଜାଲଟିକୁ ସେ ଉପରୁ ତଳକୁ ଖସେଇ ଦେବେ, ଯାହାଫଳରେ ବାଘ ଏଇ ଯେଉଁ ଜାଲ ଜନ୍ତା ଭିତରେ ଛନ୍ଦି ହୋଇ ରହିଯିବ ଏବଂ ତାକୁ ଯଦି ଧରିପାରନ୍ତି ତାହେଲେ ତାକୁ ନିଶ୍ଚିତ ଭାବରେ ନନ୍ଦନକାନନ ନିଆଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସେଠି କ'ଣ ପ୍ରକୃତରେ ସେଠି ବାଘ ନା ଆଉ କିଛି ଜନ୍ତୁ, କିନ୍ତୁ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏଇ ଗତ ସପ୍ତାହରେ ଏଇ ଏୟାରପୋର୍ଟ ପାଖରୁ ଏକ ଯେଉଁ ରହିଛି ଜଙ୍ଗଲୀ ବିଲେଇ ମଧ୍ୟ ଏଇଭଳି ଭାବରେ ବାହାରିଥିଲା, ସେ ମରିଯାଇଥିଲା, ପଡ଼ିକି ଛଟପଟ ହେଉଥିଲା। ତାକୁ ବନ ବିଭାଗର କର୍ମଚାରୀମାନେ ଧରିଥିଲେ ଏବଂ ସେ ସେଠି ମୃତ୍ୟୁବରଣ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ ଏ ଯେଉଁ ବ୍ୟକ୍ତି ଆସିଛନ୍ତି, ସିଏ ଗତ 2 ବର୍ଷ ତଳେ ମଧ୍ୟ ଏଠି ଗୋଟିଏ ଜନ୍ତା ଲଗାଇଥିଲେ। ଏ ଜନ୍ତାରୁ ଗୋଟିଏ ବାଘ ଧରାଯାଇଥିଲା। ଏଇ ଏୟାରପୋର୍ଟ ଭିତରୁ, ଏଇ ସ୍ଥାନରୁ ଗୋଟିଏ ଚିତା ବାଘ ଧରା ହେଇଥିଲା ଏବଂ ଚିତା ବାଘକୁ ଧରି ସେମାନେ ନନ୍ଦନକାନନ ନେଇଥିଲେ। ତେଣୁ ଆଶା ରହିଛି, ଏ ଯେଉଁ ବ୍ୟକ୍ତି ବସିଛନ୍ତି ସେ ବହୁ ସାହସୀ। ସିଏ ଅତୀତରେ ଏଇ ବାଘ ଧରିବାରେ ସିଏ ପୁରା ଏକ୍ସପର୍ଟ ଏବଂ ସେ ଜାଣିଛନ୍ତି କେଉଁ ଆୱାଜ ଦେଲେ ବାଘ ଆସିବ। କୁକୁଡ଼ାର ଯେଉଁ ଡାକ ରହିଛି, ସେ ଡାକ ଯଦି ସେ ଆୱାଜ ଦିଏ, ତାହେଲେ ବାଘ ଯଦି ପାଖାପାଖି ଥିବ, ନିଶ୍ଚିତ ଭାବରେ ଏଠାକୁ ଆସିବ। ଆସିଲେ ସେ ତାକୁ ଝାମ୍ପ ମାରିବାକୁ ଚେଷ୍ଟା କରିବ, କୁକୁଡ଼ାକୁ ଖାଇବାକୁ ଚେଷ୍ଟା କରିବ ଏବଂ ଜନ୍ତା ଭିତରେ ଯେହେତୁ ରହିବ, ସିଏ ନିଶ୍ଚିତ ଭାବରେ ତାକୁ ଧରିବାକୁ ଚେଷ୍ଟା କରିବେ। ତେଣୁ ଏ ଯେଉଁ ଅଞ୍ଚଳ ରହିଛି, ଏଠାରେ ପୁରା ଏକଦମ ବନ ବିଭାଗର କର୍ମଚାରୀମାନେ ଚାରି କରେ ଜଗିକି ରହିଛନ୍ତି। କମିଶନରେଟ୍ ପୋଲିସର ମଧ୍ୟ ଯିଏ ରହିଛନ୍ତି ଏସିପି ପଲେଇ ଏବଂ ଯିଏ ରହିଛନ୍ତି ସୁଶାନ୍ତ ଆଇଆଇସି, ଯିଏ ରହିଛନ୍ତି ଏୟାରଫିଲ୍ଡ ଥାନାର, ଏୟାରପୋର୍ଟ ଥାନାର ଆଇଆଇସି ଏବଂ ଏସିପି ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଯେହେତୁ ଏଠି ପ୍ରବଳ ମଶା ବର୍ତ୍ତମାନ ଚଳପ୍ରଚଳ ହେଉଛନ୍ତି, ଏଠି ଠିଆ ହେବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଆମେ ଟିକେ ବାହାରକୁ ଯିବା। ବାହାରେ ଅନେକ ଲୋକ, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ବାଘ କାଳେ ରହିଥିବ ବୋଲି ଦେଖିବା ଆଶାରେ ଅନେଇକି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ବନ ବିଭାଗ କର୍ମଚାରୀଙ୍କୁ ପଚାରୁଥିଲୁ, ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ବାଘ ଏଇନେ ଜନ୍ତା ବସେଇଲେ ଜନ୍ତା ଭିତରକୁ ବର୍ତ୍ତମାନ ଆସିବନି। ଯେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ସମୟରେ ସେ ନିଶ୍ଚିତ ଭାବରେ ଯଦି ପାଖ ଆଖରେ ଥିବ, ସନ୍ଧ୍ୟା ସମୟରେ ସେ କୁକୁଡ଼ାର ରାବ ଶୁଣିଲେ ସେ ପାଖକୁ ଆସିବ, ଜନ୍ତା ପାଖକୁ। ତାକୁ ଧରିବା ପାଇଁ ନିଶ୍ଚିତ ଭାବରେ ବନ ଯେଉଁ କର୍ମଚାରୀମାନେ ଚେଷ୍ଟା କରିବେ ଏବଂ ତାକୁ ଧରିବାର ପ୍ରୟାସ କରିବେ। ଏବଂ ଯାହା ସୂଚନା ମିଳୁଛି ଯେ ବାଘକୁ ପ୍ରଥମେ ଯେଉଁ ଡମ୍ପିଂ ୟାର୍ଡ଼ର କର୍ମଚାରୀ ଥିଲେ ଏଇ ସ୍ଥାନରେ, ଆମେ ଯେଉଁ ସ୍ଥାନ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ସେ ଏଇ ସ୍ଥାନରେ ବାଘଟିକୁ ପ୍ରଥମେ ଦେଖିଥିଲେ। ଏ ହେଉଛି ସେଇ ସ୍ଥାନ, ଏଇ ଯେଉଁ ବୁଦା ରହିଛି, ସେଇ ବୁଦା ପାଖରେ ହିଁ ସେ ଏଇ ବାଘଟି ଦେଖାଦେଇଥିଲା। ଏବଂ ବାଘକୁ ଦେଖିବା ପରେ ଯିଏ ରହିଛନ୍ତି ଯେଉଁ ଡମ୍ପିଂ ୟାର୍ଡ଼ର ଯିଏ କର୍ମଚାରୀ ଅଛନ୍ତି, ସେ ଜଣେ ମହିଳା କର୍ମଚାରୀ ତାକୁ ଦେଖିଥିଲେ। ଦେଖିବା ପରେ ତାକୁ ଯେଉଁ ରହିଛି ଏଠାରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ରହିଛନ୍ତି ସୁପରଭାଇଜର ତାକୁ ଖବର ଦେଇଥିଲେ ଏବଂ ଭୟଭୀତ ହେଇ ଏଠା ଏ ସ୍ଥାନ ଛାଡ଼ି ପଳେଇଥିଲେ। ଏବଂ ଅନ୍ୟ ଯେଉଁ ଡମ୍ପିଂ ଗାଡ଼ି ଆସିଥିଲା, ସେ ଡମ୍ପିଂ ଗାଡ଼ି ଗୁଡ଼ିକୁ ଏଠି ଅନଲୋଡ଼ ନକରି ଫେରସ୍ତ କରିଦିଆଯାଇଥିଲା, ଯେ ଫେରି ପଳେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିପାରୁଛୁ ଯେ କିଛି ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି, କେତେବେଳେ ଯେଉଁ ବନ କର୍ମଚାରୀମାନେ ଯାଇଛନ୍ତି ଯେଉଁ ଆଣିବା ପାଇଁ, ଯେଉଁ ଜନ୍ତା ଆଣିବା ପାଇଁ, କେତେବେଳେ ଜନ୍ତା ନେଇକି ଆସିବେ। ଏବଂ ଯିଏ ରହିଥିଲେ ଡେପୁଟି ରେଞ୍ଜର ମଧ୍ୟ ଭିତରେ ଅଛନ୍ତି। ଡେପୁଟି ରେଞ୍ଜର ଚେଷ୍ଟା କରୁଛନ୍ତି ଏ ଭିତରେ ଯେଉଁ ରହିଛି, ଯେଉଁ ବନ ବିଭାଗର ଯେଉଁମାନେ ଅଧିକାରୀ ଆସିଛନ୍ତି, ସେମାନେ ଏ ଚାରିକରେ ରହିଛନ୍ତି ଏବଂ ଚାରିକରେ ରହି ନିରୀକ୍ଷଣ କରୁଛନ୍ତି, କାଳେ କେତେବେଳେ ଯେଉଁ ବାଘ ରହିଛି, ବାଘର ଯଦି କିଛି ସୂଚନା ମିଳେ ତାହେଲେ ସେ ପାଦଚିହ୍ନକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି। କାରଣ ଯେହେତୁ ବର୍ଷା ହେଇଛି, ବର୍ଷାରେ ଏ ଯେଉଁ ବାଘର ପାଦଚିହ୍ନ ରହିଛି, ସେ ପାଦଚିହ୍ନ ଆସ୍ତେ ଆସ୍ତେ ଲିଭି ଯାଇଛି। ତେଣୁ ଏଇଟା କେଉଁ ପ୍ରକାରର ଜନ୍ତୁ ତାକୁ ଜାଣିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ତେଣୁ ଅପେକ୍ଷା ରହିଛି ବନ ବିଭାଗର ଯେଉଁମାନେ ଅଛନ୍ତି। ଏ ଦେଖନ୍ତୁ, ଇଏ ତିନି ଚାରୋଟି ଯେଉଁ ପାଦ ଚିହ୍ନ ପଡ଼ିଛି ଏଠି, ଇଏ ହେଉଛି ସେଇ ଯେଉଁ ଜନ୍ତୁଟି ଆସିଥିଲା ତାର ପାଦ ଚିହ୍ନ ବୋଲି କୁହାଯାଉଛି। ଦେଖନ୍ତୁ, ଏଠି ଯେଉଁ ଯାଇଛି, ଏଠି ଗୋଟିଏ ପାଦ ଚିହ୍ନ ରହିଛି ଏବଂ ତା ଆଗରେ ଏଠି ଗୋଟିଏ ପାଦ ଚିହ୍ନ ରହିଛି। ଏଇ ଯୋଡ଼ିଏ ପାଦ ଚିହ୍ନକୁ ଦେଖି ଏଠି ମଧ୍ୟ ଗୋଟିଏ ପାଦ ଚିହ୍ନ ରହିଛି। ଏଇ ଯେଉଁ ପାଦ ଚିହ୍ନର ଯେଉଁ ଆକୃତି ରହିଛି, ସେ ଆକୃତିକି ଦେଖିକି ଅନୁମାନ କରାଯାଉଛି ଯେ ଏ ନିଶ୍ଚିତ ଭାବରେ ଚିତା ବାଘ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ଚିତା ବାଘ ବୋଲି ଅନୁମାନ କରାଯାଉଛି। ତେଣୁ ଏ ଜଙ୍ଗଲ ଭିତରେ କେଉଁଠି ରହିଛି, ସେ ଛପିକି ରହିଛି ନା କୌଣସି ବାଟ ଦେଇ ସିଏ ଏଠାରୁ ଚାଲିଗଲାଣି, ତାକୁ ନେଇ ଯେଉଁ ଯିଏ ରହିଛନ୍ତି ଜଙ୍ଗଲ ବିଭାଗର କର୍ମଚାରୀମାନେ ଚାରିକରେ ରହିଛନ୍ତି ଏବଂ ଜନ୍ତା ଅପେକ୍ଷାରେ ରହିଛନ୍ତି। ଜନ୍ତା ଆସିବା ପରେ ଏଠି ଜନ୍ତାକୁ ବସେଇବେ। ଜନ୍ତା ବସେଇଲା ପରେ ଯଦି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ବାଘ ସେ କୁକୁଡ଼ାର ଶବ୍ଦ ଶୁଣି, ଡାକ ଶୁଣି ଆସିବ ଏଠିକି, ତାହେଲେ ଜନ୍ତାକୁ ମୁହଁ ଗଳେଇବ, ମୁହଁ ଗଳେଇଲେ ଜନ୍ତାରେ ପଡ଼ିବ ଏବଂ ଜନ୍ତୁଟି ଧରା ପଡ଼ିବ। ଜନ୍ତୁ ସେତେବେଳେ ସ୍ପଷ୍ଟ ହେବ ଧରା ପଡ଼ିଲା ପରେ ସେଇଟା ପ୍ରକୃତରେ ଚିତାବାଘ ନା ଅନ୍ୟ କୌଣସି ଜାତୀୟ ଜନ୍ତୁ କିମ୍ବା ହେଟା କିମ୍ବା ଯେଉଁ ଏଥିରେ ମଧ୍ୟ ଗଧିଆ କିଛି ଅଛନ୍ତି, ବଡ଼ ଗଧିଆ, ଯେଉଁମାନେ କି ଆକୃତି ବାଘର ଆକୃତି ଭଳି ଦେଖାଯାଆନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ଗଧିଆ ହେଇଥାନ୍ତି। ତେଣୁ ବନ କର୍ମଚାରୀମାନେ ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ଆସିପାରି ନାହିଁ ଯେ ଏଇଟା ଚିତାବାଘ ନା ଅନ୍ୟ କେଉଁ ଜନ୍ତୁ। ତେଣୁ ଆମେ ଯେତିକି ସେ ଲୋକ ଯିଏ ଥିଲେ, ଯିଏ ପ୍ରକୃତରେ ଯେଉଁ ମହିଳା ଦେଖିଥିଲେ ତାକୁ, ତାଙ୍କ କହିବା ଅନୁସାରେ ହଳଦିଆ, ପୁରା ହଳଦିଆ ଉପରେ ପଟା ପଟା, ଯେହେତୁ କଳା ରଙ୍ଗର ପଟା ଥିଲା, ପଟାକୁ ଅନୁମାନ କରିକି ସେ କହୁଛନ୍ତି ଏଇଟା ନିଶ୍ଚିତ ଭାବରେ କଲରାପତରିଆ ବାଘ। ତେଣୁ ଅପେକ୍ଷା ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ରହିବ ଯେ ଯେତେବେଳେ ବନ କର୍ମଚାରୀମାନେ ତ ଅଛନ୍ତି, କାରଣ ପାଖ ଆଖରେ ଲୋକଙ୍କର ଯାତାୟାତ ଅଛି, ପାଖ ଆଖରେ ଯେଉଁ ରହିଛି, ଏଠୁ ମାତ୍ର 100 ଫୁଟ ଦୂରରେ ଏୟାରଫିଲ୍ଡ ଥାନା ଅଛି, ଏୟାରପୋର୍ଟର ହେଡ଼୍ ଅଫିସ୍ 100 ଫୁଟ ଦୂରରେ, କାର୍ଗୋ ଯେଉଁ ରହିଛି, କାର୍ଗୋ ବିମାନ ବନ୍ଦରର କାର୍ଗୋ ଇଏ ଷ୍ଟପ୍ ରହିଛି, ସେଠି ଯେଉଁ ଆସୁଛି ମାଲ ଆସୁଛି, ପରିବହନ ସଂସ୍ଥା ମଧ୍ୟ ବିମାନ ବନ୍ଦର ରହିଛି। ତେଣୁ ଲୋକଙ୍କର ଏ ରାସ୍ତା ଦେଇ ଯାତାୟାତ ରହିଛି। କାଳେ ବାଘ କେତେବେଳେ ଯଦି ବାଘ ହେଇଥାଏ, ଚିତାବାଘ ହେଇଥାଏ, କେଉଁ ଲୋକଙ୍କ ଉପରକୁ ଆକ୍ରମଣ କରିବ, ତେଣୁ ସେଥିପାଇଁ ଚାରି କରରେ ଯେଉଁ ରହିଛନ୍ତି ବନ କର୍ମଚାରୀ।
ନିହାତି ଭାବରେ ନିରଦ, ଇଏ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ସେଠାରେ ଲୋକମାନେ ରହିଛନ୍ତି ଏବଂ ସେ ଡମ୍ପିଂ ୟାର୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏବଂ ଯାହା ଆପଣ ସୂଚନା ରଖୁଥିଲେ ଯେ ବନ ବିଭାଗ ତରଫରୁ ଗୋଟେ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୋକ୍ତି ଆସୁନାହିଁ ଯେ ଇଏ ପାଦ ଚିହ୍ନ ବାଘର ନା ନାହିଁ, କାରଣ ଯେଉଁ ପାଦ ଚିହ୍ନ ପଡ଼ିଛି ତାହା ଧୀରେ ଧୀରେ ଲିଭି ଯାଇଛି, କାରଣ ଯେଉଁଭଳି ଭାବରେ ଗତକାଲିଠାରୁ ଲଗାଣ ବର୍ଷା ମଧ୍ୟ ଲାଗି ରହିଥିଲା, ତେଣୁ ସେ ବର୍ଷା ପାଣି ଫଳରେ ପାଦ ଚିହ୍ନ ଲିଭି ଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ସବୁ ପ୍ରକାରର ପ୍ରୟାସ କରାଯାଉଛି କିଭଳି ଭାବରେ ବନ୍ୟଜନ୍ତୁକୁ କାବୁ କରାଯାଇପାରିବ। କାରଣ ସେଠାରେ କାମ କରୁଥିବା ଜଣେ ମହିଳା ଆଜି ସକାଳ 9ଟା ସମୟରେ ଦେଖିଥିଲେ ଯେ ଏକ ବଡ଼ ଜନ୍ତୁ ହଳଦିଆ ରଙ୍ଗର କଳା ପଟା ପଟା ପଡ଼ିଛି ଏବଂ ତାଙ୍କର ଅନୁମାନ ଥିଲା ଯେ ସେ ଏକଥା କହୁଥିଲେ ଯେ ଇଏ ଏକ କଲରାପତରିଆ ବାଘ ବା ଚିତାବାଘ ହୋଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଇଏ ସ୍ଥାନକୁ କିଭଳି ଭାବରେ ବାଘ ଆସିଛି, କାରଣ 2019 ମସିହାରେ ମଧ୍ୟ ଏହି ସ୍ଥାନକୁ ଏକ ବାଘ ଆସିଥିଲା ଏବଂ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ବାଘ କାବୁକୁ ଆସିପାରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି କିଛି ସୂଚନା, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ସ୍ଥାନୀୟ ଲୋକେ, ଡମ୍ପିଂ ୟାର୍ଡରେ କାମ କରୁଥିବା ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ସକାଳ 9ଟାରୁ ଯାହା ସୂଚନା ଆସିଥିଲା, ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ଗୋଟିଏ ବାଘ ପଶି ଆସିଥିବାର ସୂଚନା ସ୍ଥାନୀୟ ଲୋକେ ଏବଂ ଡମ୍ପିଂ ୟାର୍ଡରେ କାମ କରୁଥିବା ଜଣେ ମହିଳା ମଧ୍ୟ ଦେଇଥିଲେ। ସେ କହିଥିଲେ ସେ ନିଜେ ଦେଖିଛନ୍ତି ଏକ ବିରାଟକାୟ ଜନ୍ତୁ ହଳଦିଆ ରଙ୍ଗର, ଦେହରେ କଳା ପଟି ପଟି ପଡ଼ିଛି, ତେଣୁ ଇଏ ନିହାତି ଭାବରେ ବାଘ ରହିଛି ଏବଂ ତାକୁ ଦେଖି ସେ ପ୍ରବଳ ମାତ୍ରାରେ ଭୟଭୀତ ହୋଇପଡ଼ିଥିଲେ। ତାଙ୍କର କୌଣସି ପ୍ରତିକ୍ରିୟା ସେତେବେଳେ ନେବା ସମ୍ଭବ ହୋଇପାରିନଥିଲା। ସେତେବେଳଠାରୁ ଲଗାତାର ଆମେ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ବନ ବିଭାଗର କର୍ମଚାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ସବୁ ପ୍ରକାର ପ୍ରୟାସ କରୁଛନ୍ତି କିଭଳି ଭାବରେ ବାଘକୁ କାବୁ କରାଯାଇପାରିବ। ସ୍ଥାନୀୟ ଲୋକେ ଯେଉଁଭଳି ଭାବରେ ଭୟରେ ରହିଛନ୍ତି ସେଥିରୁ ସେମାନେ ମୁକ୍ତି ପାଇବେ। ଲଗାତାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଘଟଣାସ୍ଥଳରୁ ରହି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କିଛି ବନ ଅଧିକାରୀ ବା କର୍ମଚାରୀ ସେମାନଙ୍କର କିଛି ପ୍ରତିକ୍ରିୟା ନେଇ ହେବ?
ଦେଖନ୍ତୁ, ଯେଉଁ ଯିଏ ରହିଛନ୍ତି ବନ ଅଧିକାରୀ କର୍ମଚାରୀ, ସେମାନେ ଯେହେତୁ ଜନ୍ତା ପାଇଁ ଯାଇଛନ୍ତି, ବର୍ତ୍ତମାନ ଜନ୍ତା ଆଣିବାକୁ ଯେଉଁ ଅଫିସକି ଯାଇଛନ୍ତି କାର୍ଯ୍ୟାଳୟ, କାରଣ ନନ୍ଦନକାନନରେ ରହିଛି ଜନ୍ତା, ନନ୍ଦନକାନନରୁ ଆସିବ ଜନ୍ତା, ଜନ୍ତା ଆସିଲା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିଛି ବନ କର୍ମଚାରୀ ଅଛନ୍ତି ଏଠି, ପଚାରିବା ଯେ ମ୍ୟାଡ଼ାମ, ବର୍ତ୍ତମାନ ଜନ୍ତା କେତେବେଳେ ଆସିବ, କେଉଁଠିକି ଯାଇଛନ୍ତି ଜନ୍ତା ଆଣିବାକୁ?
ଯନ୍ତା ଆଣିବାକୁ ଅଫିସ୍ ଯାଇଛନ୍ତି ଷ୍ଟାଫ୍। ମୁଁ ଚାହିଁବି ଆପଣମାନେ ସପୋର୍ଟ କରନ୍ତୁ, ଯେହେତୁ ଆମେ ଷ୍ଟାଫ୍ ମାନେ ଅଛନ୍ତି, ମୁତୟନ ହେଇକି ଅଛନ୍ତି ନିଜ ନିଜ ଦାୟିତ୍ୱରେ। ତେଣୁକରି ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ବେଶୀ ପ୍ୟାନିକ୍ ନ କରିକି ଆମକୁ ସପୋର୍ଟ କରନ୍ତୁ।
ବର୍ତ୍ତମାନ କିଏ କିଏ ଅଛନ୍ତି ବର୍ତ୍ତମାନ ଜଙ୍ଗଲ ଭିତରେ, କିଏ କିଏ ଅଛନ୍ତି?
ଜଙ୍ଗଲ ଭିତରେ ଆମର ଫରେଷ୍ଟର ମାନେ ଅଛନ୍ତି, ଆମ ପାରା ସ୍କ୍ୱାଡ୍ ଅଛନ୍ତି, ଆଉ ରେଞ୍ଜ ଅଫିସର ଅଛନ୍ତି, ଅଫିସର ମାନେ ଅଛନ୍ତି।
ରେଞ୍ଜ ଅଫିସର ବି ଅଛନ୍ତି। କ'ଣ ଇକ୍ୱିପମେଣ୍ଟ କ'ଣ ଆସିଛି, ଯଦି ଦେଖାଯିବ କ'ଣ କ'ଣ ଆସିଛି ଇକ୍ୱିପମେଣ୍ଟ?
ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇନୁ, ଗଲେ ଜଣାପଡ଼ିବ।
ହଁ, ଇଏ ପିଙ୍କି ସାହୁ ଥିଲେ ଯିଏ ଫରେଷ୍ଟର ଥିଲେ ଏ ବିଭାଗର, ଆଉ ଜଣେ ବିଭାଗୀୟ କର୍ମଚାରୀ ଅଛନ୍ତି।
ଆଜ୍ଞା।
ଭାଇ, କ'ଣ କ'ଣ ଆସିଛି ସବୁ, ଜାଲ ଆଉ କ'ଣ ଆସିଛି?
ଚାଲ, ଷ୍ଟାଫ୍ ମାନେ ଆସନ୍ତି, ପାରା ଷ୍ଟାଫ୍ ଯେଉଁ ଆସନ୍ତି, ସ୍କ୍ୱାଡ଼ ଆସିକି ସକାଳୁ ଆମେ ଯାହା ଇକ୍ୱିପମେଣ୍ଟ ଦରକାର। ମୁଁ ତ ଫାଷ୍ଟ ପହଞ୍ଚିଲି, ସକାଳେ ପହଞ୍ଚିଲି। ସକାଳେ ପହଞ୍ଚିଲା ପରେ ଜଷ୍ଟ ଆମେ ସ୍ପଟ୍କୁ ଯାଇନଥିଲୁ। ସ୍ପଟ୍ ଗଲା ପରେ କିଛି ହାଲକା ପଗମାର୍କ ଥିଲା। ତ ଏବେ ଆଇଡେଣ୍ଟିଫିକେସନ୍ କିଛି ହେଇନି, ମାନେ କେଉଁ ଜିନିଷଟା ପର୍ଟିକୁଲାର ବୋଲି। ମାନେ ଏଇଟା ମାନେ ହେଇପାରେ ଜଙ୍ଗଲ କ୍ୟାଟ୍ ହେଇପାରେ, ନହେଲେ ନର୍ମାଲ ଯେଉଁ ଆମର କହୁଛନ୍ତି ଶିଆଳ, ସେଇଟା ବି ହେଇପାରେ। ତ ଆମେ ଆଇଡେଣ୍ଟିଫିକେସନ୍ ଯେଉଁ ଯାଏଁ ସ୍ପଟ୍ରୁ ଧରା ହେଲା ପରେ ପର୍ଟିକୁଲାର କେଉଁ ଆଇଡେଣ୍ଟିଫିକେସନ୍ ତା'ର ସ୍ପେସିସ୍ର ଜଣାପଡ଼ିବ। ଏବେ ତ ଆମେ ଗୋଟେ ଗେସ୍ କରିବା କଥା। ତ ମୁଁ ସେଇ କଥା ପ୍ୟାନିକ୍ ନ କରିକି ଜିନିଷଟା ୱେଟ୍ କଲେ ପରେ।
କ'ଣ ସବୁ ଆସିଛି ତାକୁ ଧରିବା ପାଇଁ?
ନେଟ୍ ଆସିଛି, ଆଉ ବାକି ଜିନିଷ ଗୋଟେ ଜନ୍ତା ମଗା ହେଇଥିଲା ରେଞ୍ଜରୁ, ସେ ଆସି ପହଞ୍ଚିବ ବୋଧେ। ତ ମୁଁ ତ ଏଇ ଅଛି, ବାହାରେ ଅଛି। ସାର୍ ସବୁ ଆମର ହାୟର ଅଫିସର ଭିତରେ ଅଛନ୍ତି, ସେମାନେ ଇନଷ୍ଟ୍ରକ୍ସନ୍ ସେମାନେ ଅଛନ୍ତି, ଫଲୋ କରୁଛନ୍ତି ଯାହା ବି ଜିନିଷ ପ୍ରୋସିଜିଅର।
ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ ଫଲୋ କରୁଛନ୍ତି। ଆମେ ଟିକେ ପୁଣି ସେଇ ଜାଗାକୁ ଯିବା, ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଜଙ୍ଗଲର ଯିଏ ରହିଛନ୍ତି କର୍ମଚାରୀ ଗୋଟିଏ ଗଛ ଉପରେ ବସିଛନ୍ତି। ଗଛ ଉପରେ ବସି ସେ ନିରୀକ୍ଷଣ କରୁଛନ୍ତି ଯେଉଁ ଜନ୍ତୁଟି ଆସିଛି, ଯେଉଁ ବାଘ ବୋଲି କୁହାଯାଉଛି ଜନ୍ତୁଟି, ସେ ଯେଉଁ ଜନ୍ତୁଟି ଆସିଛି ସେ ଧରିକି ରହିଛନ୍ତି, ଯେଉଁ କୁକୁଡ଼ା ଧରିକି ଆସିଛନ୍ତି। ବର୍ତ୍ତମାନ ସେ କୁକୁଡ଼ା ଧରିକି ଯେଉଁ ବ୍ୟକ୍ତି ବସିଥିଲେ, ଦେଖନ୍ତୁ ସେ ନେଇକି ଆସିଛନ୍ତି। ଆମେ ଯାହାକୁ ଦେଖାଉଥିଲୁ ସେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଜନ୍ତା ଆସିବ ସେତେବେଳେ, କାରଣ ଇଏ ଏକ୍ସପର୍ଟ ପୁରା, ମାନେ କୌଣସି ପ୍ରକାର ଜନ୍ତୁ ଯଦି ଆସନ୍ତି ତାହେଲେ ତାଙ୍କୁ ଧରିବାରେ ୟାଙ୍କର ଏକ୍ସପର୍ଟାଇଜେସନ୍ ଅଛି। ଇଏ ବହୁତ ଜାଗାରେ ଜନ୍ତୁ ପୂର୍ବରୁ ଧରିଛନ୍ତି। ଏବଂ ଆମେ ଆଉ ଟିକେ ଦେଖେଇବୁ, ଏଇ ଯେଉଁ ରାସ୍ତା ଅଛି, କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ଦେଖିବା ପାଇଁ। ଏଇ ଯେଉଁ ରହିଛି ଦେଖନ୍ତୁ, କିଛି ଲୋକ ଏଠି ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଜନ୍ତୁଟି ଧରା ପଡ଼ିବ ସେତେବେଳେ ତାକୁ ଦେଖିବା ପାଇଁ। ଇଏ ହେଉଛି ରାସ୍ତା, ଏୟାରପୋର୍ଟର ଯେଉଁ ପାର୍ଶ୍ୱ ରାସ୍ତା, ସେ ପାର୍ଶ୍ୱ ରାସ୍ତାରେ ଏୟାରପୋର୍ଟକୁ ମଧ୍ୟ ଯିବା ପାଇଁ ଏଠି ରାସ୍ତା ରହିଛି। ଏବଂ ଯଦି ବାଁ ପଟେ ଦେଖିବା, ବାଁ ପଟେ କାର୍ଗୋକୁ ଯିବା ପାଇଁ ରାସ୍ତା। ଏବଂ ଏଇ ଯେଉଁ ରହିଛି ବାମପଟ ଜଙ୍ଗଲ ରହିଛି, ସେ ଜଙ୍ଗଲର ଚାରିପଟେ ବର୍ତ୍ତମାନ ଯେଉଁ ବନ କର୍ମଚାରୀମାନେ ଆପଣ ଦେଖୁଥିବେ ଗୋଟିଏ ଗୋଟିଏ ଯେଉଁ ଷ୍ଟିକ୍ ଧରିକି ଯାଉଛନ୍ତି, ବନ କର୍ମଚାରୀ ଯାଉଛନ୍ତି ଷ୍ଟିକ୍ ଧରିକି। ସେ ଷ୍ଟିକ୍ ଧରିକି ସେମାନେ ଅପେକ୍ଷା, ସେଇଟା ହେଉଛି ଇଲେକ୍ଟ୍ରିକ୍ ଷ୍ଟିକ୍। ଏବଂ ଇଲେକ୍ଟ୍ରିକ୍ ଷ୍ଟିକ୍ ଧରିବା ଦ୍ୱାରା ଯଦି କୌଣସି ପ୍ରକାର ଜନ୍ତୁ ଏ ଭିତରେ ଥିବେ ତାହେଲେ ତାଙ୍କୁ ସେ ଇଲେକ୍ଟ୍ରିକ୍ ଷ୍ଟିକ୍ରେ ଗୋଟେ ପ୍ରକାର ଆୱାଜ ଅଛି, ତାକୁ ମାରିଲେ ଗୋଟେ ପ୍ରକାର ଶବ୍ଦ ତା ଭିତରୁ ବାହାରିବ। ଶବ୍ଦ ବାହାରିଲେ ଯଦି କେଉଁଠି ଜନ୍ତୁ ଛପିକି ରହିଥିବ ତାହେଲେ ସେ ସମ୍ପର୍କରେ ସେମାନେ ଅବଗତ ହେଇପାରିବେ। ଏବଂ ଏ ଦେଖନ୍ତୁ, ବର୍ତ୍ତମାନ ଏପଟେ ଜଣେ ଅଛନ୍ତି ବନ କର୍ମଚାରୀ ଯିଏକି ଜଗିକି ଅଛନ୍ତି। ଆପଣ କେତେ ବାଟ ବୁଲିଲେଣି ଆଜ୍ଞା? କେତେ ବାଟ ବୁଲିକି ଆଇଲେଣି?
ପୁରା ଜଙ୍ଗଲ ବୁଲିଗଲୁ।
ପୁରା ଜଙ୍ଗଲ ବୁଲିଲେଣି। ଆପଣଙ୍କର ଆଉ କିଏ ଷ୍ଟାଫ୍ ଅଛନ୍ତି ଭିତରେ?
ସମସ୍ତେ ଅଛନ୍ତି, ସବୁ ଅଫିସର ମାନେ ଅଛନ୍ତି, ହାୟର ଅଛନ୍ତି।
କିଏ କିଏ ଅଛନ୍ତି? ଅଫିସର ମାନେ ଅଛନ୍ତି। କିଛି ଆଶା କରାହଉଛି ଆ ଭିତରେ କିଛି ଜନ୍ତୁ ଅଛନ୍ତି?
ସେଟା ହାୟର ଅଫିସର କହିବେ, ଆମେ ଠିକରେ କହିବୁ।
ନାଇଁ, ଆପଣ କିଛି ପାଇଲେଣି, ବାସ୍ନା ପାଇଲେଣି?
ବାସ୍ନା ବୋଲି କ'ଣ ସେଟା ସାର୍ କହିବେ, ଆଉ ଦେଖିଲେ କହିବେ।
ଅଛନ୍ତି ତାହେଲେ ଜନ୍ତୁ?
ହଁ, ଅଛନ୍ତି ବୋଧେ, ଜଣାପଡ଼ୁଛି ଯାହା।
ହଁ, ନିଶ୍ଚିତ ଭାବରେ ଯଦି ଜଣେ କର୍ମଚାରୀ କହୁଛନ୍ତି ତା ଭିତରେ ଜନ୍ତୁ କିଛି ଅଛନ୍ତି ବୋଲି, ଆମେ ଆଶା କରିବା ଯେ କିଛି ସମୟ ପରେ ଜନ୍ତୁଟି ଧରା ପଡ଼ୁ। କାରଣ ଲୋକମାନେ ପ୍ୟାନିକ୍ ନ ହୁଅନ୍ତୁ। ଲୋକମାନେ ପ୍ୟାନିକ୍ ହେଇ ଏଠାରେ ଯେଉଁ ରାସ୍ତା ରହିଛି, ଯଦି ସେ ରାସ୍ତାରେ ଗଲାବେଳେ କୌଣସି ସ୍ଥାନରେ ଜନ୍ତୁଟି ତାଙ୍କ ଉପରକୁ ଆକ୍ରମଣାତ୍ମକ ପଦକ୍ଷେପ ନିଏ ତାହେଲେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଯାଉଥିବ ସେ କ୍ଷତବିକ୍ଷତ ହେବ। ତେଣୁ ଏ ଜାଗାକୁ ଯେଉଁ ଏକଦମ ଜଙ୍ଗଲ ଜାଗା, ଆପଣ ଦେଖନ୍ତୁ କେଡ଼େ କେଡ଼େ ଗଛ ସବୁ ରହିଛି, କେତେ ବଡ଼ ବଡ଼ ଗଛ। ୟା ଭିତରେ ଯଦି ବର୍ତ୍ତମାନ ଜନ୍ତୁଟି ରହିଥିବ ଆମେ ଜାଣିବା ବି କଷ୍ଟ ହେବ। ଏଠି ଗୋଟେ ବରଗଛ ଚାରିକରେ ଓହଳ ମାଡ଼ି ବସିଛି। ଓହଳ କରରେ ଯେଉଁ ରହିଛି ଫାଙ୍କ ରହିଛି, ସେ ଫାଙ୍କ ଭିତରେ ଯଦି ଆପଣ ଦେଖନ୍ତୁ, ଇଏ ଗୋଟେ ଓହଳ ଜାଗା, ସେଇ ସ୍ଥାନୀୟ ଜାଗା। ୟା ଭିତରେ ଯଦି ଜନ୍ତୁ ରହିବ ତାହେଲେ ୟା ଭିତରେ ଜନ୍ତୁ ଭିତରେ ଜାଣିବା କଷ୍ଟକର ହେବ। କାରଣ ଏଠି ଏତେ ଅନ୍ଧାରିଆ ଏବଂ ଯେଉଁ ଖୋପ ରହିଛି, ଯେଉଁ ରାସ୍ତା ରହିଛି, ସେଠି ଜାଣିବା କଷ୍ଟ ଯଦି ଜନ୍ତୁଟିଏ ରହିବ। ଆଉ ତା ଭିତରକୁ ଆଉ ଟିକେ ନେବି, ଏଇ ଯେଉଁ ରହିଛି ଜଙ୍ଗଲ ରହିଛି, ଜଙ୍ଗଲ ରାସ୍ତା ରହିଛି, ଇଏ ପୁରା ଚାରିକର ଦେଖନ୍ତୁ, ଚାରିକଡ଼ ଜଙ୍ଗଲ। ଏବଂ ଜଙ୍ଗଲ ଭିତରେ କିଛି ଯେଉଁ ରହିଛି ଘର, କିଛି ଗୋଟିଏ ଯୋଡ଼ିଏ ଘର ରହିଛି, ଯେଉଁ ଘର କି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏଠି କେହି ଲୋକ ରହୁନାହାନ୍ତି। କାରଣ ଏଠି କିଏ ଲୋକ ରହିବ? ସନ୍ଧ୍ୟା ହେଲେ ଏଠି ଯିବା ଆସିବା କରିବା କଷ୍ଟ ହେଇଯିବ, ଏ ବିଦ୍ୟୁତ ସରବରାହ ନାହିଁ। ତେଣୁ ସମସ୍ତେ ଦେଖନ୍ତୁ, ଏଠି ମଧ୍ୟ ବନ ବିଭାଗର ଯିଏ ଅଛନ୍ତି ଡେପୁଟି ରେଞ୍ଜର, ସିଏ ମଧ୍ୟ ଆମେ ଦେଖୁଛୁ ପୁରା ପରିଶ୍ରମ କରୁଛନ୍ତି ଏଠି କେମିତି ଯେଉଁ ଜନ୍ତୁଟି ରହିଛି ଜନ୍ତୁର ବିଷୟରେ ଜାଣିପାରିବେ। ସାର୍, କିଛି ମିଳିଲାଣି? କିଛି ଖବର ମିଳିଲାଣି?
ନା, କିଛି ନା, କିଛି ଖବର ଆସିନି। ଦେଖୁଛୁ, ଚେଷ୍ଟା କରୁଛୁ, ଦେଖୁଛୁ।
କ'ଣ କ'ଣ ଆସିଛି ତାକୁ ଧରିବା ପାଇଁ କିଛି?
ତ ଆମର ସବୁ ଆସିଛି, ଜନ୍ତା ଆସିଛି, ଜାଲା ଆସିଛି, ତାର ଯାହା ଯାହା ଜିନିଷ ଆମେ ସବୁ ନେଇକି ଆସିଛୁ।
କିନ୍ତୁ ଆମେ ପଗମାର୍କଟା ଖାଲି ଦେଖିଛୁ, ଆମେ କିଛି ସ୍ପଟ୍ ଦେଖିପାରୁନୁ ତା ଭିତରେ କ'ଣ ଅଛି। ଦେଖିଲା ପରେ ଯାଏ।
ପଗମାର୍କରେ ସେ ଭିତରେ ଅଛି ନା ନାଇଁ ବାହାରକୁ ଚାଲି ଯାଇଛି?
ନା, ଆ ଭିତରେ ଯଦି ଅଛି ଆ ଭିତରେ ଥିବ, ବାହାରକୁ କୁଆଡ଼େ ଯିବ ଆଉ? ସେଟା ଜଙ୍ଗଲ ଟାଇପ୍ର ଅଛି, ଆ ଭିତରେ କୋଉଠି ଥିବ ଆଉ।
ଏ ଜନ୍ତୁଟା କ'ଣ ପ୍ରକୃତରେ ଚିତାବାଘ ନା ନାଇଁ ଆଉ କିଛି ବୋଲି କିଛି?
ଆମେ ସେମିତି ଜାଣିପାରୁନୁ। ଆମ ଯାହା ଜଣାପଡ଼ୁଛି ପଗମାର୍କ ଅଛି, ସେ ବିଲୁଆ, ଗଧିଆ ଏଇଭଳିଆ ଗୋଟେ ଜନ୍ତୁ ଭଳିଆ ଆମେ ଜାଣିପାରୁଛୁ।
ଏ ଯୋଉ ପଗ୍ ମାର୍କରୁ କିଛି
ତା ପଗମାର୍କ ଯାହା ଦେଖିକି ଆମେ କହୁଛୁ ବିଲୁଆ କିମ୍ବା ଗଧିଆ ଏଇ ଟାଇପ୍ର।
ଯୋଉ ମହିଳା ଦେଖିଛନ୍ତି, ମହିଳା କହୁଛନ୍ତି ହଳଦିଆ ଉପରେ କଳା ପଟା ରହିଛି।
ନା, ସେଟା ମହିଳା ଦେଖିଛନ୍ତି, ଆମେ ତ ଦେଖିନୁ ନା, ଆମେ କେମିତି କହିପାରିବୁ ସେଟା କ'ଣ ବୋଲି? ଆମେ ତ ଦେଖିନୁ ତାକୁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖିନୁ, ଦେଖିଲା ପରେ ଯାହା।
ଆପଣଙ୍କ କର୍ମଚାରୀ ପୁରା ଏଇ ଜଙ୍ଗଲ ଚାରିକର ବର୍ତ୍ତମାନ ଜଗିକି ଅଛନ୍ତି।
ଚାରିପଟେ ଅଛନ୍ତି, ଚାରିପଟେ ତିନିଟା ଟିମ୍ ଅଲରେଡ଼ି ତା ଭିତରେ ମୁଭ୍ କରୁଛନ୍ତି।
ତିନିଟା ଟିମ୍ କରିଛନ୍ତି ରହିଛନ୍ତି। ଯିଏ ଡେପୁଟି ରେଞ୍ଜର ରହିଥିଲେ ସେ ଯାହା କହୁଥିଲେ ଯେ ଚାରିକରରେ ବର୍ତ୍ତମାନ ଟିମ୍। ଏଇ ତ ଆମେ ଗୋଟେ ଜଙ୍ଗଲ ଜାଗାର ଖାଲି ଜାଗାରେ ରହିଛୁ, ଯେଉଁ ଜାଗାରେ ସେ ପୁରା ଭିତରକୁ ପଶୁଛନ୍ତି। ଦେଖନ୍ତୁ, ଏଇଠି ପୁଣି ଭିତରକୁ ପଶିଲେ, ସେ ଜଙ୍ଗଲ ଭିତରକୁ ପଶିଲେ। ଯେଉଁ ରହିଛି ପାଚେରୀ ରହିଛି, ସେ ପାଚେରୀ ପଟକୁ ଯାଉଛନ୍ତି। ସେଇ ପାଚେରୀ ପାଖରେ କେଉଁଠି ଯେଉଁ ପାଚେରୀର ଅପର ପାର୍ଶ୍ୱ ରହିଛି, ସେଇ ଅପର ପାର୍ଶ୍ୱରେ କେଉଁଠି ନିଶ୍ଚିତ ଭାବରେ ଏଇ ଯେଉଁ ବାଘ କୁହାଯାଉଛି, ଯେଉଁ ଚିତାବାଘ, ସେ ନିଶ୍ଚିତ ଭାବରେ ଛପିକି ରହିଛି। କାରଣ ଏଇ ଜାଗାକୁ ଟାର୍ଗେଟ କାହିଁକି କରାଯାଉଛି? ଏଇ ଜାଗା ଆମେ ପୂର୍ବରୁ ମଧ୍ୟ ଏଇ ଜାଗା ଦେଖେଇଥିଲୁ, ଏବେ ମଧ୍ୟ ଏଇ ଜାଗା ଦେଖାଉଛୁ। ଏଇ ଜାଗାକୁ ଟାର୍ଗେଟ କରାଯାଉଛି, ଏଇ ସ୍ଥାନରେ ଥାଇପାରନ୍ତି ବୋଲି ଆଶା କରାଯାଉଛି। ତେଣୁ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଏ ଯେଉଁ ଜନ୍ତୁଟି ରହିଛି, ଯେଉଁ ଚିତାବାଘ ବୋଲି କୁହାଯାଉଛି, ସେ ଜନ୍ତୁଟି ରହିଥାଇପାରେ ବୋଲି ଆଶା କରାଯାଉଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପାଚେରୀ ରହିଛି, ସେ ପାଚେରୀର ଯେଉଁ ଜାଗା ରହିଛି ସେଥିରେ କିଛି।
ନିହାତି ଭାବରେ ନିରଦ, ଯାହା ସୂଚନା ଆପଣ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି ବନ ବିଭାଗର ଅଧିକାରୀମାନଙ୍କ ଠାରୁ, ସେମାନଙ୍କର ପ୍ରତିକ୍ରିୟା ଯେ ନିହାତି ଭାବରେ କିଛି ବନ୍ୟଜନ୍ତୁ ତା ଭିତରେ ରହିଛି, କିନ୍ତୁ ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାକୁ ଧରିବା ପାଇଁ, ତାକୁ କାବୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତାକୁ ଧରିବା ପାଇଁ କୁକୁଡ଼ା ଥୋପ ବର୍ତ୍ତମାନ ପକାଯାଇଛି, ଜାଲ ବିଛାଇ ସେମାନେ ଜଗିଛନ୍ତି, ଜନ୍ତା ମଧ୍ୟ ଆଣି ରଖିଛନ୍ତି ଏବଂ ବନ କର୍ମଚାରୀ ଯାହା ଆପଣ କହୁଥିଲେ ଇଲେକ୍ଟ୍ରିକ୍ ଷ୍ଟିକ୍ ଧରି ବନର ଚାରିପଟ ବୁଲୁଛନ୍ତି, କାଳେ କେଉଁଠି ସେହି ଜନ୍ତୁ ଛକି ରହିଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାଘ ଆସୁଛି କୁଆଡ଼ୁ? କାରଣ 20 ଫେବୃଆରୀ 2019 ମସିହାରେ ମଧ୍ୟ ଏହି ସ୍ଥାନରେ ଏକ ବାଘ ଧରା ପଡ଼ିଥିଲା। ସେତେବେଳେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଅନେକ ପ୍ରୟାସ କରିବା ପରେ ବାଘଟିକୁ କାବୁ କରିଥିଲେ, ଜନ୍ତାରେ ଆଣିଥିଲେ। ତେଣୁ ବର୍ତ୍ତମାନ ଇଏ ପ୍ରଶ୍ନ ମଧ୍ୟ ରହୁଛି, ଯଦି ବାଘ ପ୍ରକୃତରେ ସେ ଅଞ୍ଚଳରେ ରହିଛି ତାହେଲେ ବାଘ କେଉଁଠୁ ଆସିଛି ଏବଂ କିଭଳି ଭାବରେ ଆସୁଛି? କାରଣ ରାଜଧାନୀକୁ ବାରମ୍ବାର ଯଦି ଏଭଳି ବାଘ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭୟ ଏବଂ ଆତଙ୍କର ବାତାବରଣ ଖେଳିଯିବ। ତେଣୁ ବର୍ତ୍ତମାନ ତାକୁ କିଭଳି ଭାବରେ ଧରିବେ, ତାକୁ କିଭଳି କାବୁ କରିବେ, ସେଥିପାଇଁ ସବୁ ପ୍ରକାରର ପ୍ରୟାସ କରାଯାଇଛି ବନ କର୍ମଚାରୀଙ୍କ ତରଫରୁ, ବନ ବିଭାଗର କାର୍ଯ୍ୟକର୍ତ୍ତାଙ୍କ ତରଫରୁ। ଯାହା ସୂଚନା ଆମର ଲଗାତାର ନିରଦ ପଟ୍ଟନାୟକ ରଖୁଥିଲେ। ଇଏ ସବୁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ କୁକୁଡ଼ା ଥୋପ ପକାଯାଇଛି, ଜାଲ ବିଛାଇ ଜଗିଛନ୍ତି, ଜନ୍ତା ମଧ୍ୟ ଆଣି ପ୍ରସ୍ତୁତ କରି ରଖିଛନ୍ତି। ସବୁ ପ୍ରକାରର ପ୍ରୟାସ କରାଯାଉଛି ଜଙ୍ଗଲୀ ଜନ୍ତୁକୁ କାବୁ କରିବା ପାଇଁ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।